ମୋ ଟାଇପ୍ର ଗୋଟେ ମୁଁ ପସନ୍ଦ କରିଥିଲି ଯେ, ହେଲେ ତୁ ମୋ ଆଗରୁ ତାକୁ ହାତେଇ ନେଇଛୁ। ତୋର ଦି ଦିଟା, ହେଲେ ଭଗିଆ ମୋର zero. A, mind your language. First ଭାଷା ଶୁଦ୍ଧି କର, ତାପରେ ଯାଇକି ମୋ ସାଙ୍ଗରେ କଥାବାର୍ତ୍ତା କରିବୁ। କୋଉଠୁ ଆସି ଏ ସାହି ବସ୍ତିର ଲୋକ ମୋ ଜୀବନରେ ଆଉ ମୋ ଘରେ ଆସି ପହଞ୍ଚିଗଲେ କେଜାଣି। ହଉ ହଉ, ମୁଁ ସାହି ବସ୍ତି ଲୋକ ତ, ରହ ରହ ରହିଯା, ମୁଁ ତତେ ଏମିତି ଡୋଜ ଦେବି ଯେ ଠିକ ମନେ ରଖିଥିବୁ, ବୁଝିଲୁ? ଭାଇ, ଭାଇ ଲୋ, ତୁ ମତେ ଏମିତି କାହିଁକି କହୁଛୁ? ତୁ ପରା ମୋର ନିଜ ମା ପେଟର ଭାଇ, ତୁ ଏମିତି କାହିଁକି ମତେ କହୁଛୁ? ମୁଁ ମାନୁଛି ଭାଇ, ମୁଁ ଅପାଠୁଆ, ମୁଁ ମଫୁ ଟାଇପର ଲୋକ, ହେଲେ ତୋ ଭଳିଆ ମୁଁ ଚକାଚକ ପାଠୁଆ ଲୋକ ନୁହଁ। ତା ମାନେ ନୁହଁ ଯେ ତୁ ମତେ ସାହି ବସ୍ତିର ଲୋକ କହିବୁ, ଭାଷା ଜାଣିନି ବୋଲି କହିବୁ। ଆଉ କଣ କହିବୁ କହୁନୁ? କହ, ଯେତେ ଯାହା କହିବା କଥା କହିଯା। ଏ ଯା ଯା, ତୁ ଖାଲି ଗୋଟେ ସାହି ବସ୍ତିର ଲୋକ ନୁହଁ, ତୁ ଗୋଟେ ଚୋର। ଆଉ ତୁ ଏମିତି ଗୋଟେ ଅଳିଆ ଯେ ତୁ ଯୋଉଠିକି ଯିବୁ ଖାଲି ଦୁର୍ଗନ୍ଧ ହବ। ଛି।
ଦେବା, ଏସବୁ କ'ଣ କିରେ?
କେମିତି ଫସିଲୁ ପୁଅ? ତେତେ ଠିକ ହେଇଛି। ଦେଲି ନା? ନାଇଁ ନାଇଁ, ଦେଲି ନା ଡୋଜ? ନେ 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 ମନେ।
ଇଏ କ'ଣ ଦେବା, ତୋ ନିଜ ଭାଇଟାକୁ ଯୋଉ କଥା ନ କହିବା କଥା ତୁ ସେ କଥା କହୁଛୁ? ଇଏ ବିଚରା ଆମ ସମସ୍ତଙ୍କଠୁ ଟିକେ ଅଲଗା ବୋଲି ତୁ ତାକୁ ସେମିତି କଥା କହିବୁ? ଆରେ ଏବେ ଆମ କର୍ତ୍ତବ୍ୟ ହେଲା ଆମେ ସମସ୍ତେ ମିଶି ତାକୁ କେମିତି ସୁଧାରିବା। ଆଉ ଏମିତି ନୁହେଁ ଯେ ତାର ପୁରୁଣା ଭୁଲ ପାଇଁ ଆମେ ତାକୁ ଦେଖେଇ ଶିଖେଇ ବାର କଥା କହିବା। ନାଇଁ ଦେବା, ତୋର ଏମିତି କଥା ମୋତେ ଭାରି କଷ୍ଟ ଦେଇଛି।
ନାଇଁ ମାମା, ସେମିତି କଥା ନୁହଁ, ତମେ ବୁଝୁନା କାହିଁକି? ଆକ୍ଚୁଆଲି ମୁଁ ସେମିତି ଚାହୁଁନଥିଲି, ମାନେ ମୋ ଉଦ୍ଦେଶ୍ୟ ଜମା ବି ସେମିତି ନଥିଲା, ଖାଲି ଏମିତି।
ନାଇଁ ଦେବା, ତୁ ଯେତେ ସଫେଇ ଦେଲେ ମୁଁ ଜମା ଶୁଣିବିନି। ରଙ୍ଗିଲାକୁ ତୋର ଆଦୌ ସେମିତି କଥା କହିବା ଉଚିତ ନଥିଲା।
କ'ଣ ଭାଇ, ମୋ ସାଙ୍ଗରେ ନାଗୁଥିଲି ପରା? ନାଗ ନାଗ, ଆରେ ନାଗୁନୁ। ଜାଣିଥା ରେ ପୁଅ, ମୋ ସାଙ୍ଗରେ ନାଗିଲେ ଏମିତି ହିଁ ହବ। ଆଉ ଦିନେ ଯଦି ମୋ ସାଙ୍ଗରେ ପଙ୍ଗା ନବୁ ତାହେଲେ ପୁଅ ଫୁଲ ବାମ୍ଫ ନବୁ, ବୁଝିଲୁ? ଠିକ ଅଛି ମାମା, ତମେ ଯଦି ମୋ କଥାରେ କନଭିନ୍ସ ହଉନ ତାହେଲେ ସରି।
ଆରେ ତୁ ମତେ କାହିଁ ସରି କହୁଛୁ? ସରି କହିବା କଥା ଯଦି ରଙ୍ଗିଲାକୁ କହ।
କ'ଣ ହେଲା? ମୁଁ ତାକୁ ସରି କହିବି? ମୁଁ କହିବି?
ହଁ ଦେବା, ତୁ ଏମିତି ଚମକୁଛୁ କାହିଁକି? ଏସବୁ କଥା ମତେ ନୁହଁ, ତୁ ଏସବୁ କଥା ରଙ୍ଗିଲାକୁ କହିଛୁ ଯେତେବେଳେ, ସରି ତତେ ତାକୁ କହିବାକୁ ପଡ଼ିବ।
ଦେବା, ଦେଖ, ତୋ ଭାଇକୁ ଟିକେ ଦେଖ, ଲାଜ ଅପମାନରେ ତା ମୁହଁ କେମିତି ଶୁଖି ଯାଇଛି, ବିଚରା ଭାଙ୍ଗି ପଡ଼ିଛି। ଦେବା, କହ ତାକୁ ସରି ବୋଲି କହ। ଶୀଘ୍ର କହ ଦେବା, ଶୀଘ୍ର କହ। ଦେଖିଲୁ ସେ କେମିତି ମୁହଁ କରିଛି।
ହଉ, ହେଲା ହେଲା, ସରି। ଭାଇଲୋ, ତୁ କିଛି କହିଲୁ କି? ଏତେ କିଛି ଶୁଭିଲାନି ତ, ମୁଁ ସେଇଥିପାଇଁ ଆଉ ଥରେ ପଚାରିଦେଲି। କ'ଣ କହିଲୁ କି? କହୁନୁ, କହ କହ। ସରି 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 ବୋଲି କହିଲି, କ'ଣ ଆହୁରି ବଡ଼ ପାଟିରେ କହିବି ସରି? ଏ ଆରେ, ତୁ ମତେ ସରି ବୋଲି କାହିଁ କହୁଛୁ? ନାଇଁ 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 ନାଇଁ, ଛି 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 ଛି, ଏସବୁ ମୋର ଦରକାର ନଥିଲା। ଇଏ ତୁ ପରା ମୋ ନିଜ ମା ପେଟର ଭାଇ। ନାଇଁ, ତୁ ମତେ ସରି କହନା। ଆଲୋ ଆ ମୋ ଭାଇ, ମୁଁ ତତେ ଟିକେ କୁଣ୍ଢେଇ ପକାଏ। ଆ ଆ ଭାଇ, ଗଲେ ଲାଗିଯା ଆ।
ଏଇ ଶୁଣ, ମୋ ସାଙ୍ଗରେ ପଙ୍ଗା ନେଲେ ଏମିତି ହିଁ ହବ ଭାଇ।
ମାନିବାକୁ ପଡ଼ିବ ଗୁରୁକୁ, ତା ଡୁପ୍ଲିକେଟ ଭାଇକୁ ଚଲିଣି ନାମ ଦେଲା, ଠିକ ହେଇଛି।
ଆଚ୍ଛା, ତମର ଏଠି ସବୁ କାମ ସରିଗଲାନି ତ? ତମମାନଙ୍କର କାମ ସରିଲା ପରେ ମୋତେ ପୁଣି ହଲ୍ ସାରା ବେଲୁନ୍ ଲଗେଇବାର ଅଛି।
ବେଲୁନ ଲଗେଇବ? ହେଲେ ମୋର ଜାଣିବାରେ ବେଲୁନ ତ ମଗାଯାଏନି।
ତମେ ବ୍ୟସ୍ତ ହୁଅନି, ମୁଁ ସେ ଡେକୋରେସନ୍ ବାଲାଙ୍କୁ କହିଥିଲି ବେଲୁନ୍ ନେଇକି ଆସିବା ପାଇଁ। ମୁଁ ଯାଇକି ଦେଖି ଆସୁଛି ସେମାନେ ନେଇକି ଆସିଛନ୍ତି କି ନାହିଁ। ଠିକ୍ ଅଛି?
ନେ ବାବା, ଏଇ ଡ୍ରେସ୍ ଗୁଡ଼ା ନେଇକି ପିନ୍ଧି ପକା।
ମାମା, ଇଏ ମାମା, ଇଏ ସୁଟୁ ବୁଟୁ ଡ୍ରେସ୍ ଗୁଡ଼ାକ ମୋତେ ଭଲ ଲାଗେନି। ମୋତେ ଏମିତି ହାଲକା ଫୁଲକା ରଙ୍ଗରଙ୍ଗିଆ ଡ୍ରେସ୍ ଭଲ ଲାଗେ। ଓଉ ଫୁଲ ପଡ଼ିଥିବ, କଲରଫୁଲ୍ ଟିକେ ହେଇଥିବ।
ଦେଖ, ଅବାଧ୍ୟ ଅନା କହିଦଉଛି, ମୁଁ ପିନ୍ଧିବାକୁ କହିଲି ମାନେ ତୁ ପିନ୍ଧିବୁ। ଆଜି ପରା ପାର୍ଟି, ନେ ନେ, ଏଗୁଡ଼ା ପିନ୍ଧି ପକା। ଆରେ ଅନେଇଛୁ କ'ଣ? ନେ। ଯା, ପିନ୍ଧି ପକା।
ନୌଟଙ୍କି କାହିଁକା କୋଉଠୁ ଆସି ପହଞ୍ଚିଗଲା କେଜାଣି।
ଏ ସିଲିଣ୍ଡରଟା ମୁଁ ବହୁତ ଆଗରୁ ଏଠି ଲୁଚେଇକି ରଖିଥିଲି। ଏଥିରେ ବିଷାକ୍ତ ଗ୍ୟାସ୍ ଭର୍ତ୍ତି ହେଇକି ଅଛି। ମୁଁ ଏ ବିଷାକ୍ତ ଗ୍ୟାସ୍କୁ ଗୋଟିଏ ବେଲୁନରେ ଭର୍ତ୍ତି କରିବି। ପାର୍ଟି ସରିଲା ପରେ ଯେମିତି ଗେଷ୍ଟମାନେ ଚାଲିଯିବେ, ମୁଁ ସେ ବିଷାକ୍ତ ଗ୍ୟାସ୍ ଭରା ବେଲୁନକୁ ଫଟେଇ ଦେବି, ଆଉ ହେ ପରିବାର ଲୋକେ ଛଟପଟ ହେଇ ସମସ୍ତେ ମରିଯିବେ। ମୁଁ ଏଇ ମେଡ଼ିସିନରୁ ଗୋଟିଏ ଅଲରେଡ଼ି ଖାଇସାରିଛି। ବେଲୁନରୁ ଯେତେ ବିଷାକ୍ତ ଗ୍ୟାସ୍ ବାହାରିଲେ ବି ମୋର କିଛି ବି ହେବନି। ହଁ, ମୋତେ ଦେବକୁ ବି ମେଡ଼ିସିନରୁ ଗୋଟେ ଦେବାର ଅଛି। ସେମିତି ହେଲେ ତ ଖାଲି ମୋତେ ଆଉ ଦେବକୁ ଛାଡ଼ି ଏମାନେ ସମସ୍ତେ ଗୋଟି ଗୋଟି କରି ମରିବେ, ଆଉ ତାପରେ ଖାଲି ମୁଁ ଆଉ ଦେବ, ଦେବ ଆଉ ମୁଁ, ଆମେ ଦୁଇ ଜଣ ଯାକ ବହୁତ ଖୁସିରେ ବହୁତ ଆରାମରେ ରହିବୁ।
ମୁଁ ତମକୁ ଯାହା କହିଲି ସେଇଆ ପିନ୍ଧିବି।
ନାଇଁ ନାଇଁ ନାଇଁ, ସେଇଟା କେମିତି ହବ?
ତମେ ଯେତେ ମନା କଲେ କ'ଣ ହବ? ଆଜି ପାର୍ଟିରେ ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବି ମାନେ ପିନ୍ଧିବି।
କିନ୍ତୁ ତମେ ବୁଝୁନ କାହିଁକି? ଆରେ ତମେ ହେଲ ଓଡ଼ିଆ ଘରର ଦେଶୀ ବୋହୂ, ତମକୁ ଇଣ୍ଡିଆନ୍ ଡ୍ରେସ୍ ଭଲ ଲାଗିବ, ତମକୁ ବିଦେଶୀ ଡ୍ରେସ୍ ମାନିବନି। ତମେ ମୋ କଥା ମାନ, ତମେ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧ।
କ'ଣ ହେଲା, କ'ଣ ହେଲା? ମୁଁ ଦେଶୀ? ନାଇଁ ନାଇଁ, ମୁଁ ଦେଶୀ। ମୁଁ ୱେଷ୍ଟର୍ଣ୍ଣ ପିନ୍ଧିବି ମାନେ ନିଶ୍ଚୟ ପିନ୍ଧିବି। ମତେ ଆଜି କେହି ଅଟକେଇ ପାରିବେନି।
ୱେଷ୍ଟର୍ଣ୍ଣ ନୁହଁ, ଇଣ୍ଡିଆନ୍ ପିନ୍ଧ।
ୱେଷ୍ଟର୍ଣ୍ଣ ପିନ୍ଧିବି।
Indian, Indian, Indian.
western, western, Western.
କହିଲି ପା ଇଣ୍ଡିଆନ୍।
ୱେଷ୍ଟର୍ଣ୍ଣ ପରା କହିଲି।
ମୁଁ ପା କହୁଛି ଇଣ୍ଡିଆନ୍।
ନା, ୱେଷ୍ଟର୍ଣ୍ଣ।
ଇଣ୍ଡିଆନ୍।
କହିଲି ପରା ୱେଷ୍ଟର୍ଣ୍ଣ ପିନ୍ଧିବି।
ଅପା ଅପା ଅପା, ଶୁଣ ଶୁଣ, ମୋ କଥା ଶୁଣ। ତମେ ଗୋଟେ କାମ କର, ତମେ ଆଜି ପାର୍ଟିରେ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଦିଅ।
କାହିଁକି?
କାହିଁକି ନା ତମେ ଯେଉଁ ଆଜି ଡାନ୍ସ କରିବ, ସେଥିରେ ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ରେସ୍ ତମକୁ ବହୁତ ବଢ଼ିଆ ମାନିବ।
ହଁ, ଏଇଟା ତୁ ଏକଦମ ଠିକ କଥା କହିଲୁ ନୀଲୁ।
ମ୍ୟାଡ଼ାମ୍, ବେଲୁନ ନେଇ ଆସିଛୁ।
ଭଲ କଲ। ଚାଲ, ହୋଲ୍ ସାରା ବେଲୁନ ଲଗେଇଦେବ, ଠିକ ଅଛି? ଚାଲ, ଏଇଟା ବି ନେଇଯାଅ। ଆସ। ଶୁଣ, ବେଲୁନ ଗୁଡ଼ା ସବୁ କାନ୍ଥରେ ଲଗେଇଦେବ, ଠିକ ଅଛି? ଫାର୍ଷ୍ଟ ସେଇପଟୁ ଲଗେଇବା ଷ୍ଟାର୍ଟ କର। ଆସ, ସେଇପଟେ ଲଗାଅ। ଆରେ ଟିକେ ଜଲ୍ଦି ଜଲ୍ଦି କର। ଥାଉ ଥାଉ, ଏଠି ଏତିକି ଥାଉ। ଆସ, ବାହାରେ ଲଗେଇବା।
ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ। ଧୀରେ ଧୀରେ ଜୀବନରେ ମୋର ଆସିଲୁ, ଧୀରେ ଧୀରେ ସପନରେ ଦେଖା ତୁ ଦେଲୁ। ଓ ପ୍ରିୟାରେ, ମୋ ପ୍ରିୟାରେ।
ହଁ, ଧୀରେ ଧୀରେ ହୃଦୟରେ ଜାଗା କିଣିଲୁ, ଧୀରେ ଧୀରେ ଇଟା ଥୋଇ ଘର ତୋଳିଲୁ। ଓ ସାଥିରେ, ମୋ ସାଥିରେ।
ତୁ ସାଜିଲୁ ମୋ ମନ ମାସୁକା,
ହାତ ପରା ମୋତି ମୋ ଶାମୁକା।
ଥରେ ମନ ନେଇ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଧୀରେ ଧୀରେ ସାତରଙ୍ଗୀ ସୂରୁଜ ହେଲୁ, ଧୀରେ ଧୀରେ ମିଠା ମିଠା ଦରଜ ଦେଲୁ। ଓ ସାଥିରେ, ମୋ ସାଥିରେ।
ଧୀରେ ଧୀରେ ଫୁଲ ଘରେ ଫୁଲେଇ ହେଲୁ, ଧୀରେ ଧୀରେ ତୋ ହସରେ ଫୁଲେଇ ଦେଲୁ। ଓ ପ୍ରିୟାରେ, ମୋ ପ୍ରିୟାରେ।
ତୁ ଖରା ଦିନ ଛିଟ ଖରାରେ,
ମୁଁ ସାଜିବି ପାଣି ଟୋପାରେ,
ଥରେ ଆସି ବହି ଯାରେ।
ହଁ, ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
ଦେବ, ଦେବ।
ହଁ ନୀଲୁ, କୁହ। ଓ ମାଇ ଗଡ୍, କହୁ କହୁ ମୁଁ କ'ଣ କହିଥିଲି?
ଦେବ, ଚାଲ ନା, ତମେ ଏଠି କ'ଣ କରୁଛ? ତମେ ତ ଭଲ ଭାବରେ ଜାଣିଛ ଆଜି ଏ ପାର୍ଟି ଖାସ୍ ତମ ପାଇଁ ଆଉ ତମ ଭାଇ ରଙ୍ଗିଲା ପାଇଁ ମୁଁ ଅର୍ଗାନାଇଜ୍ କରିଛି। ହେଲେ ତମେ ଏଠି କ'ଣ ପାଇଁ ଠିଆ ହେଇଛ କହିଲ? ଯାଅ, ଆଉ ଟିକେ ପରେ ପାର୍ଟି ଆରମ୍ଭ ହେଇଯିବ, ଶୀଘ୍ର ଯାଇ ରେଡ଼ି ହେଇଯାଅ। ଆରେ ଯାଅ।